ଧର୍ମେନ୍ଦ୍ର ଦୋହରାଇଲେ ଆଗୁଆ ନିର୍ବାଚନ କଥା। ଆଉ ନିର୍ବାଚନ ଜିତିବାକୁ ଦଳର ଦୁଇ ସୂତ୍ରୀ ଫର୍ମୁଲା। ରାଜ୍ୟ ସରକାର ବିରୋଧୀ ସ୍ୱର ଶାଣିତ ହେବ ଏବଂ ବୁଥ୍ ସ୍ତରରେ ସଂଗଠନ ଉପରେ ଫୋକସ୍ କରିବ ପଦ୍ମ କ୍ୟାମ୍ପ। ହେଲେ ବିଜେଡି କହିଛି ନବୀନଙ୍କ ସାଥିରେ ଅଛନ୍ତି ରାଜ୍ୟବାସୀ। ଆଉ କଂଗ୍ରେସ କହିଛି ବିଜେପି ଏବଂ ବିଜେଡିକୁ ଜବାବ ଦେବେ ଜନତା।
ଏବେ ନିର୍ବାଚନୀ ମୁଡ୍ରେ ସବୁ ଦଳ, ସଭା ସମାବେଶ, ରାଲି କେତେ କଣ। ହେଲେ 24 ନୁହେଁ ବରଂ 23ରେ ହେବ କି ସାଧାରଣ ନିର୍ବାଚନ? ପୁଣି ଥରେ ଆଗୁଆ ନିର୍ବାଚନର ସଂକେତ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହା ହେଉଛି ନିର୍ବାଚନର ପୂର୍ବବର୍ତ୍ତୀ ବର୍ଷ, ହେଲେ ଆଗୁଆ ନିର୍ବାଚନ ନେଇ ବି ଚର୍ଚ୍ଚା ହେଉଛି। ତେଣୁ ଭୋଟ ପାଇଁ ବିଜେପିର ପ୍ରସ୍ତୁତି ଜୋରଦାର ରହିଛି। ମୁଖ୍ୟତଃ ଦୁଇ ସୂତ୍ରୀ ଫର୍ମୁଲା ଆଧାରରେ ବିଜେପିର ପ୍ରସ୍ତୁତି ରହିଛି। ପ୍ରଥମତଃ ସ୍ଥାନୀୟ ସରକାର ବିରୋଧରେ ଅବ୍ୟବସ୍ଥା ଏବଂ ଅସନ୍ତୋଷର ଯେଉଁ ବାତାବରଣ ରହିଛି, ତାର ପ୍ରବକ୍ତା ହେବ ବିଜେପି। ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକଙ୍କ ରୋଜଗାର ପାଇଁ ପ୍ରତିନିଧିତ୍ୱ କରିବ ଦଳ। ଦ୍ୱିତୀୟରେ ରାଜ୍ୟରେ 37,000 ବୁଥରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସଂଗଠନକୁ ମଜବୁତ କରାଯିବ। ତାଛଡ଼ା ପ୍ରବାସ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଦଳର ନେତା ଏବଂ କାର୍ଯ୍ୟକର୍ତ୍ତା। ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଥିବା ଧର୍ମେନ୍ଦ୍ର କହିଛନ୍ତି।
2023 ଓଡ଼ିଶା ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବର୍ଷ। ଇଏ 24 ନିର୍ବାଚନର ପୂର୍ବ ବର୍ଷ। ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ନିର୍ବାଚନ ଯେବେ ହଉ, ଗୋଟିଏ ଦାୟିତ୍ୱ ସମ୍ପନ୍ନ, ଶକ୍ତିଶାଳୀ, ଆଗକୁ ବଢୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ: ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର, ଅସନ୍ତୋଷର ବାତାବରଣ ଅଛି, ତାକୁ ତାର ମୁଖର ପ୍ରବକ୍ତା ହେବା। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି।
ସେପଟେ ଧର୍ମେନ୍ଦ୍ରଙ୍କ ଆଗୁଆ ନିର୍ବାଚନ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଭୋଟ ପାଇଁ ସମସ୍ତେ ପ୍ରସ୍ତୁତ ରହିବା ସ୍ୱାଭାବିକ। ହେଲେ ବିରୋଧୀ ଦଳ ସରକାରଙ୍କୁ ବିରୋଧ କରିବେ, ଏଥିରେ ନୂଆ କଥା ନୁହେଁ। ତେବେ ଓଡ଼ିଶାବାସୀଙ୍କ ସାଥିରେ ବିଜେଡି ରହିଛି। ବିକାଶ ଏବଂ ପ୍ରଗତିକୁ ଆଧାର କରି ବିଜେଡି ଆଗେଇବ। ଓଡ଼ିଶାକୁ ଏକ ନମ୍ବର କରିବାକୁ ଦଳ ପ୍ରଚେଷ୍ଟା କରିବ। ସେପଟେ କଂଗ୍ରେସ କହିଛି, 2014ରେ ଗୁଡ଼ାଏ ମିଥ୍ୟା କହି କଂଗ୍ରେସ ବିରୋଧରେ ପ୍ରାୟୋଜିତ କାର୍ଯ୍ୟ କରି ଆସୁଥିଲା ବିଜେପି। ମୋଦି ସରକାରରେ ମଧ୍ୟବିତ୍ତ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ରାଜ୍ୟର ଅବସ୍ଥା ବି ଭୋଟର ବୁଝିଲେଣି। ତେଣୁ ଆଗାମୀ ଭୋଟ ବେଳେ ଲୋକେ ବିଜେପି ଓ ବିଜେଡିକୁ ଜବାବ ଦେବେ।
ବିରୋଧୀ ଦଳମାନେ ବିରୋଧ କରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇ ପ୍ରଗତି, ଏଇ ବିକାଶକୁ ନେଇକରି ବିଜୁ ଜନତା ଦଳ ଆଗେଇବ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବ।
ପ୍ରଥମ କଥା ହେଲା, ପ୍ରକୃତରେ 24 ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 7/2014 ମସିହା ଏବଂ 2019 ମସିହା ଏବଂ ଆ ଭିତରେ ଯେତେ ନିର୍ବାଚନ ହେଇଛି, ଲୋକଙ୍କୁ ଅନେକ ପ୍ରବଞ୍ଚନା, ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ, ଗୁଡ଼ାଏ ଅସତ୍ୟ କଥା କହି।
ଚଳିତ ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, କର୍ଣ୍ଣାଟକ, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରାରେ ଭୋଟ ପଡ଼ିବ। 2018ରେ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଏବଂ କର୍ଣ୍ଣାଟକରେ ବିଜେପି ଜିତି ନଥିଲା। ଅବଶ୍ୟ ପରେ ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ କଂଗ୍ରେସର ବିଦ୍ରୋହ ଯୋଗୁଁ ସେଠାରେ ବିଜେପି ସରକାର ଗଢ଼ିଛି। ତେବେ ଏବେ ବି ମୋଦିଙ୍କ କ୍ରେଜ୍ ରହିଛି, ତେଣୁ ତାହାର ମାଇଲେଜ ନେବାକୁ ଆଗୁଆ ନିର୍ବାଚନକୁ ଓହ୍ଲାଇପାରେ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।